ପରିକ୍ରମା ଚାଲିଥିଲା ପ୍ରକଳ୍ପ, ଚାଉଳ ଦେଇଥିଲୁ ଆମେ, ଗୁଆ ଚାଉଳ। ଆଉ ଏବେ ବି ତାଙ୍କ ପ୍ରସାଦ ପାଇକି ଠାକୁରଙ୍କର ବହୁତ ଖୁସି ଅଛୁ।
ବହୁତ ବାଦ ବିବାଦରେ ବର୍ତ୍ତମାନ ଆପଣମାନେ ଶୁଣୁଥିବେ। ଆଜି ତାର ଅନ୍ତିମ ଦିନ। ଆଜି ମହାପ୍ରଭୁ ମୁହଁରେ ଆଜି ପଡି ମହାପ୍ରଭୁ ସମସ୍ତ ଭକ୍ତ ଆଜି ସେବନ କରୁଛନ୍ତି।
ସମସ୍ତେ ମା ମାଉସୀ ମାନେ ଦେଇଥିଲେ, ସେଇ ଚାଉଳ ଆଜି ପ୍ରସାଦ ହେଇଛି, ଆମେ ଆଜି ପାଉଛୁ ଆଉ।
ଆମେ ଆଜି ବହୁତ ଖୁସି ଯେ ଆମ ଚାଉଳ ଭଗବାନଙ୍କ ଶ୍ରୀ ଠାକୁରଙ୍କର ଲାଗିଛି।
ବିଳମ୍ବରେ ହେଲେ ମଧ୍ୟ ଅର୍ପଣ ରଥରେ ସଂଗୃହୀତ ଚାଉଳ ମହାପ୍ରଭୁଙ୍କ ନିକଟରେ ଭୋଗ ହୋଇ ଭକ୍ତଙ୍କୁ ବଣ୍ଟନ କରାଯାଇଛି। ଆଜିଠାରୁ ଆରମ୍ଭ ହୋଇଛି ଭକ୍ତଙ୍କୁ ମାଗଣାରେ ଅର୍ପଣ ଚାଉଳରେ ପ୍ରସ୍ତୁତ କାନିକା ଓ ଖେଚୁଡ଼ି ବଣ୍ଟନ। ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ଓ ଦକ୍ଷିଣ ଦ୍ୱାରରେ ଦର୍ଶନ ସାରି ବାହାରୁଥିବା ଭକ୍ତଙ୍କୁ ଏହି ମହାପ୍ରସାଦ ବଣ୍ଟାଯାଇଛି। ସାରା ରାଜ୍ୟରୁ ଆସିଥିବା ଅର୍ପଣ ଚାଉଳରେ ପ୍ରତ୍ୟେକ ଦିନ 10,000 ଭକ୍ତଙ୍କ ପାଇଁ ଖେଚୁଡ଼ି ଓ କାନିକା ପ୍ରସ୍ତୁତ କରାଯାଇ ବଣ୍ଟା ହେବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଆଜି ପ୍ରଥମ ଦିନରେ ପ୍ରାୟ 100 ଦାସିଆ ହାଣ୍ଡି ବଣ୍ଟା ଯାଇଛି। ସକାଳ ଧୂପ କୋଠ ଭୋଗ ସହ ପ୍ରଥମ ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ ଓ ଦ୍ୱିତୀୟ ଭୋଗ ମଣ୍ଡପ ଓ ଆବଶ୍ୟକ ପଡ଼ିଲେ ସନ୍ଧ୍ୟା ଧୂପରେ ମହାପ୍ରସାଦ ବିତରଣ କରାଯିବ ବୋଲି ସୁଆର ମହାସୁଆର ନିଯୋଗର ସମ୍ପାଦକ କହିଛନ୍ତି। ଆଜି ପ୍ରଥମ ଦିନରେ ଗଞ୍ଜାମରୁ ଆସିଥିବା ଅର୍ପଣ ଚାଉଳର କାନିକା ଓ ଖେଚୁଡ଼ି ପ୍ରସ୍ତୁତ ହୋଇ ବଣ୍ଟାଯାଇଛି। ଅର୍ପଣ ଚାଉଳରେ ପ୍ରସ୍ତୁତ ମହାପ୍ରସାଦ ବଣ୍ଟନ ଓ ଏହାର ତତ୍ତ୍ୱାବଧାନ ପାଇଁ ଏକ ସବ୍ କମିଟି ଗଠନ ହୋଇଥିବା ବେଳେ କମିଟିରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ସୁଆର ମହାସୁଆର ନିଯୋଗ ସଭାପତି, ସମ୍ପାଦକ, ପୂର୍ବତନ ନିଯୋଗର ସଭାପତି, ସମ୍ପାଦକ ପ୍ରମୁଖ ରହିଛନ୍ତି। ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି କରୁଥିବା ସୁପକାରମାନେ କାନିକା ଓ ଖେଚୁଡ଼ି ପ୍ରସ୍ତୁତି କରିବେ। ତେବେ ପ୍ରତ୍ୟେକ ଦିନ ପ୍ରାୟ 10,000 ଭକ୍ତଙ୍କୁ ଅର୍ପଣ ଚାଉଳରେ ପ୍ରସ୍ତୁତ କାନିକା ଓ ଖେଚୁଡ଼ି ବଣ୍ଟାଯିବା ଲକ୍ଷ୍ୟ ରଖାଯାଇଥିବା ନିଯୋଗ ପକ୍ଷରୁ କୁହାଯାଇଛି। ସେପଟେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ପ୍ରତି ପଞ୍ଚାୟତରେ ଅର୍ପଣ ରଥ ବୁଲି ଅକ୍ଷତ ଚାଉଳ, ଗୁଆ, ନଡ଼ିଆ ଭକ୍ତଙ୍କଠାରୁ ସଂଗ୍ରହ ହୋଇଥିବା ବେଳେ ସେମାନଙ୍କ ଦାନ ଚାଉଳ ମହାପ୍ରଭୁଙ୍କ ନିକଟରେ ଭୋଗ ହୋଇ ମାଗଣାରେ ମହାପ୍ରସାଦ ପାଇବାର ସୁଯୋଗ ପାଇଥିବାରୁ ଭକ୍ତମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି।
ସରୋଜିନୀ ବିଶ୍ୱାଳ।
କୋଉଠୁ ଆସିଛନ୍ତି?
ଢେଙ୍କାନାଳରୁ ଆସିଛି।
ଆଚ୍ଛା, କଣ କହିବେ?
ଆଜି ବହୁତ ଖୁସି ଲାଗୁଛି ପାଇକି ପ୍ରସାଦ ଠାକୁରଙ୍କର। ସେ ଯୋଉ ପରିକ୍ରମା ଚାଲିଥିଲା ପ୍ରକଳ୍ପ, ଚାଉଳ ଦେଇଥିଲୁ ଆମେ, ଗୁଆ ଚାଉଳ। ଆଉ ଏବେ ବି ତାଙ୍କ ପ୍ରସାଦ ପାଇକି ଠାକୁରଙ୍କର ବହୁତ ଖୁସି ଅଛୁ। ଆଉ ସମସ୍ତେ ବି ଭକ୍ତମାନେ ଖୁସି ଅଛନ୍ତି ପାଇକି ପ୍ରସାଦ।
ଦେଖୁଛନ୍ତି, କେତେ ଶୃଙ୍ଖଳିତ ଭାବରେ ଦିଆ ହଉଥିଲା?
ହଁ, ଭଲ ଶୃଙ୍ଖଳିତ ଭାବରେ ଦିଆ ହଉଛି। ସମସ୍ତେ ଲାଇନ ଲଗେଇଛନ୍ତି ବି ଆଉ ଆଣୁଛନ୍ତି, ଖୁସିରେ ଖାଉଛନ୍ତି।
କିନ୍ତୁ ସମସ୍ତଙ୍କ ମନରେ ଗୋଟେ ଥିଲା ଯେ ଆମେ ଅର୍ପଣ ରଥକୁ ଯୋଉ ଚାଉଳ ଦଉଛୁ, ଆଉ ଗୁଆ ଦଉଛୁ, ପଇସା ଦଉଛୁ, ଏଟା ବୋଧେ ମାନେ ୟୁଜ କରିବେ ନାହିଁ, ବ୍ୟବହାର କରିବେ ନାହିଁ। କିନ୍ତୁ ଆଜି ଆପଣ କଣ ଦେଖୁଛନ୍ତି ଯେ
ଆଜି ଦେଖୁଛୁ, ସେଇ ଚାଉଳ ଯିଏ ଦେଇଥିଲେ ଲୋକମାନେ ସବୁ, ସେଇ ବି କାମରେ ଲାଗିଲା। ଠାକୁରଙ୍କ କାମରେ ବି ଲୋକମାନେ ସବୁ ଆସିକି ଖାଉଛନ୍ତି ଖୁସିରେ।
ନିଜେ ଭକ୍ତ ବି ଆସିକି
ଭକ୍ତମାନେ ସବୁ ଖାଉଛନ୍ତି, ଖୁସି ଅଛୁ, ବହୁତ ଖୁସି ଅଛୁ।
ଆଉ ଦର୍ଶନ ବି ଭଲ ହେଇଛି?
ହଁ, ଦର୍ଶନ ବହୁତ ଭଲରେ କଲୁ।
ଜୟ ଜଗନ୍ନାଥ। ଆଜି ଭକ୍ତମାନେ ଯୋଉ ମହାପ୍ରସାଦ ସେବନ କରୁଛନ୍ତି, ଅର୍ପଣ ରଥର ଯୋଉ ଚାଉଳ ଆସିଥିଲା, ସେ ଚାଉଳ ବହୁତ ବାଦ ବିବାଦରେ ବର୍ତ୍ତମାନ ଆପଣମାନେ ଶୁଣୁଥିବେ। ଆଜି ତାର ଅନ୍ତିମ ଦିନ। ଆଜି ମହାପ୍ରଭୁ ମୁହଁରେ ଆଜି ପଡି ମହାପ୍ରଭୁ ସମସ୍ତ ଭକ୍ତ ଆଜି ସେବନ କରୁଛନ୍ତି। ଆଉ ସେଇଟା ସମ୍ପୂର୍ଣ୍ଣ ଅରୁଆ ଚାଉଳ। ଆଉ ଆମର ଆଜି 100 ହାଣ୍ଡି ହବାର ବ୍ୟବସ୍ଥା ଆଜି ଅଛି। ଆଜି ଆମେ ପ୍ରଥମ ଆଜି ସକାଳ ଧୂପରେ ମହାପ୍ରଭୁଙ୍କ ପାଖରେ କୋଠ ଭୋଗ ସହିତ ବିଭିନ୍ନ ରସରେ ଆମେ ରାନ୍ଧି ଆଜି ଆମେ 10 ହାଣ୍ଡି ପାଖାପାଖି ଆମେ ସକାଳ ଧୂପରେ କାଢିଛୁ। ଆଉ ସେ ଖେଚୁଡ଼ି ଭାତ ଭକ୍ତମାନେ ପାଇବା ପାଇଁକା। ତାପରେ ପ୍ରଥମ ମଣ୍ଡପ ମଧ୍ୟ କାନିକା କାଢିବୁ, ଦ୍ୱିତୀୟ ମଣ୍ଡପ ମଧ୍ୟାହ୍ନ ଧୂପ ସହିତ ସନ୍ଧ୍ୟା ଧୂପରେ ମଧ୍ୟ ଆମେ କାଢିବାର ବ୍ୟବସ୍ଥା ଚାଲିଛି। ଏଇଭଳିଆ ସିଷ୍ଟମରେ ଆମେ ଭକ୍ତମାନଙ୍କୁ ଦବାର, ଅର୍ପଣ ଚାଉଳ ଦବାର ଆମ ବ୍ୟବସ୍ଥା ହେଇଛି।
କିନ୍ତୁ ଅନେକ ଗୁଜବ ସୃଷ୍ଟି ହେଇଥିଲା, କିନ୍ତୁ ଆପଣ ସେ ଗୁଜବକୁ କାଟିଥିଲେ ଏବଂ ଯୋଉଟା କି ଆଜି
ମୁଁ ଯାହା ପ୍ରଥମରୁ ଷ୍ଟେଟମେଣ୍ଟ ଦେଇଥିଲି, ଆଜି ସେଇ ଷ୍ଟେଟମେଣ୍ଟର ବର୍ତ୍ତମାନ ଆଜି ମୁଁ ସେଇ ଷ୍ଟେଟମେଣ୍ଟ ମୁଁ ଆଜି ବି ଯାହା କହିଥିଲି, ଖେଚୁଡ଼ି ହଉ, କାନିକା ହଉ, ଭକ୍ତମାନଙ୍କୁ ଦିଆହେବାର ଯୋଉ ଆମ ସରକାର ପାଖରେ ଯୋଉ ପ୍ରସ୍ତାବ ଦେଇଥିଲୁ, ସରକାର ମଧ୍ୟ ବି ସେଇଥିରେ ରାଜି ହେଇଥିଲେ। ସେଇଥିରେ ଆମ ବର୍ତ୍ତମାନ ଆମ ନିଜର ବି ମଧ୍ୟ ଆଲୋଚନା ହେଇଥିଲା। ଆମର ଆନନ୍ଦ ବଜାର ଯୋଉମାନେ ଅଭଡ଼ା ଦୋକାନ କରୁଛନ୍ତି, ତାଙ୍କମାନେ ମଧ୍ୟ ଆଲୋଚନା ହେଇଥିଲା। ଆଲୋଚନା ମାଧ୍ୟମରେ ଆମର ଏଇ ବ୍ୟବସ୍ଥା ହେଇଛି।
ଆଚ୍ଛା, କିଛି ଆନନ୍ଦ ବଜାରରେ ଯୋଉ ମହାପ୍ରସାଦ ବିକ୍ରିରେ କିଛି ପ୍ରଭାବ ପଡ଼ିବ?
କାହିଁ ପ୍ରଭାବ କାହିଁ ପଡିବ? ଆମେ ତ ବାହାରେ, ଏଇଟା ଭିତର ଏଇଟା ଡାଲି ତରକାରୀ ନାହିଁ। ଏଇଟା ଆମର ଜଷ୍ଟ ସେବନ କରି ଯାଉଛନ୍ତି। ଯାହାର ଯିଏ ଖାଇବାକୁ ଆସିବ ଭକ୍ତ, ସିଏ ଖାଇବେ, ତାଙ୍କର ସେଠି ଅସୁବିଧା ନାହିଁ। ଏଇଟା ପ୍ରସାଦ ସେବନ ପାଇଁକା ହେଇଛି, ଏଥିରେ କିଛି ଅସୁବିଧା ନାହିଁ।
ଆଜ୍ଞା, ମୋ ନାଁ ବୁଦ୍ଧଦେବ ସ୍ୱାଇଁ।
ଆଚ୍ଛା, କୋଉଠୁ ଆସିଛନ୍ତି?
ହଡ଼କରମଳା ନିବାସ ଗୋପ।
ପୁରୀ ଜିଲ୍ଲା। କଣ ଆଜ୍ଞା କହିବି ଯେ ପ୍ରଭୁଙ୍କର ତ ଏ ପ୍ରସାଦ ନିର୍ମାଲ୍ୟ। ଆଉ କଣ, ଏ ତ ରଥ ବୁଲୁଥିଲା, ସେଇ ଯୋଉ ଚାଉଳ ଆସିଥିଲା, ସମସ୍ତେ ମା ମାଉସୀ ମାନେ ଯାଇଥିଲେ, ସେଇ ଚାଉଳ ଆଜି ପ୍ରସାଦ ହେଇଛି, ଆମେ ଆଜି ପାଉଛୁ ଆଉ ପ୍ରଭୁଙ୍କ ପାଖରେ ଠିଆ ହେଇକିରି ଆଉ।
କେତେ ଆନନ୍ଦିତ? କାରଣ ଯୋଉ ଚାଉଳ ଘରୁ ରଥରେ ଦେଇଥିଲେ, ତାକୁ ଆଜି ମନ୍ଦିର ପାଖରେ
ବହୁ ଆନନ୍ଦ ଆଜ୍ଞା। ଆଜି ଯୋଗ ଅଛି, ପାଇଲୁ ଆଉ। ସେ ପ୍ରଭୁଙ୍କ ଇଚ୍ଛା ଆଉ।
ପ୍ରଭୁଙ୍କ ପାଖରେ ସମର୍ପଣ ବି ହେଇଛି।
ଆଜ୍ଞା।
କେମିତି ମାନେ ଆୟୋଜନ କେମିତି ଅଛି?
ଅତି ସୁନ୍ଦର ଲାଗୁଛି। ଭଲ ଅଛି।
ସଙ୍ଗୀତା ବିଶ୍ୱାଳ, ମୁଁ ଅନୁଗୁଳରୁ ଆସିଛି, ପଞ୍ଜରା ଗ୍ରାମର।
ଆଚ୍ଛା, କଣ କହିବେ? ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଥିଲା।
ଯେ ଆମେ ଆଜି ବହୁତ ଖୁସି ଯେ ଆମ ଚାଉଳ ଭଗବାନଙ୍କ ଶ୍ରୀ ଠାକୁରଙ୍କ ଲାଗିଛି, ଯେ ଆମ ଜୀବନ ସାର୍ଥକ ଯେ ଆମ ଚାଉଳ ଠାକୁର ଆଜି ପ୍ରସାଦ ରୂପେ ପାଇଛନ୍ତି। ସେଥି ଯୋଗୁଁ ମହାପ୍ରଭୁ କହୁଛି ଓଡିଶାବାସୀଙ୍କୁ ସେ ମଙ୍ଗଳ କନା, ସମସ୍ତଙ୍କୁ ଆଶୀର୍ବାଦ କନା ରଖିଥାନ୍ତୁ।
ହଁ, କିନ୍ତୁ କଣ କଣ ସବୁ ଦିଆହଉଛି, କେତେ ଶୃଙ୍ଖଳିତ ଭାବରେ?
ବହୁତ ଶୃଙ୍ଖଳିତ ଭାବେ ଦଉଛନ୍ତି। ଆପଣ ସେଠି ତ ପଣ୍ଡାମାନେ ଅଛନ୍ତି, ବହୁତ ନୀତି ନିୟମ ଅନୁସାରେ ଦଉଛନ୍ତି। ଆମେ ଭକ୍ତମାନେ ବି ଏଠି ପ୍ରସାଦ ପାଇଲେ ବହୁତ ଖୁସି ଅଛୁ ଆମେ ବହୁତ।
ଭକ୍ତଙ୍କ ଚାଉଳରେ
ଠାକୁରଙ୍କର ଅନ୍ନ ପ୍ରସାଦ ଆଜି ଭୋଗ ହେଇଛି।
ଆଚ୍ଛା, କିଛି ଦଉଛନ୍ତି, କିଛି ଦାନ ଦକ୍ଷିଣା?
ନା, କିଛି ଦାନ ଦକ୍ଷିଣା ନାହିଁ, କିଛି ବି ନାହିଁ। ଆପଣ ଯିଏ ବି ଆସିପାରିବେ, ଠାକୁରଙ୍କର ଭୋଗ ବି ଖାଇପାରିବେ।
ଆଚ୍ଛା, ଆପଣ ପ୍ରସାଦ ପାଇଲେଣି?
ହଁ, ମୁଁ ଏଇଠି ପ୍ରସାଦ ବି ମଧ୍ୟ ଧରିଛି। ମୁଁ ମୋ ସ୍ୱାମୀଙ୍କ ପାଇଁ ବି ମଧ୍ୟ ଆଜି ନେଇ ଦଉଛି। ଆଜି ମୁଁ ବହୁତ ଖୁସି।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।